ଛାତ୍ରୀଙ୍କୁ ସଚେତନ କରୁଛି ପୋଲିସ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଦିଗପହଣ୍ଡି ଥାନା ଭିତରେ ହାଇସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ସଚେତନ କରୁଛି ପୋଲିସ। ଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଛାତ୍ରୀମାନେ କିପରି ସୁରକ୍ଷିତ ରହିପାରିବେ, ଅପ୍ରୀତିକର ପରିସ୍ଥିତି ଉପୁଜିଲେ କେମିତି ସାମ୍ନା କରିବେ, ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଆମକୁ ସାର୍ ଜଣେ ସାଇବର କ୍ରାଇମ୍ ବିଷୟରେ ବୁଝେଇଲେ ଆଉ ସୋସିଆଲ ମିଡ଼ିଆରୁ କେମିତି ଦୂରରେ ରହିବ ବୁଝେଇଲେ, କାହିଁକି ୟୁଜ୍ କରିବୁନୁ, ସେଇଟା କ'ଣ ପାଇଁ ଖରାପ ଆମ ପାଇଁ, ସେଇଟା ବି ବୁଝେଇଲେ। ଆଉ ଦୁଇଟା ଷ୍ଟାର୍ ଥିଲେ କ'ଣ କହୁଛନ୍ତି, ଆଉ IIC କ'ଣ ସବୁ ସେମାନଙ୍କ ବିଷୟରେ ବୁଝେଇଲେ। ଆଉ 18 ବର୍ଷ ପରେ କ'ଣ କ'ଣ ଆମକୁ ଦାୟିତ୍ୱ ସବୁ ମିଳୁଛି, କ'ଣ କ'ଣ ଅଧିକାର ସବୁ ମିଳୁଛି, ସେ ବିଷୟରେ ବି ଶିଖେଇଲେ। ଆଉ 18 ବର୍ଷ ପୂର୍ବରୁ ଆମକୁ କେଉଁ କେଉଁ ଭୁଲ କରିବା କଥା ନାହିଁ, ସେଗୁଡ଼ାକ ବି ବୁଝେଇଲେ।
ପିଲାମାନେ କିମ୍ବା ଲୋକମାନେ ଥାନାକୁ ଆସିଲେ ଡରୁଥିଲେ। ହେଲେ ଏବେ ଆମେ ଆଜି ଥାନାକୁ ଆସିଛୁ କିଛି ଶିଖିବା ପାଇଁ। ହେଲେ ଆମେ ଆଜିଠାରୁ ଆଉ କିଛି ଡରିବୁ ନାହିଁ। ଥାନାକୁ ଆସିବୁ, କ'ଣ ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ ଆସିବୁ। ହେଲେ ଆମେ ପୋଲିସ ଠାରୁ ବହୁତ କିଛି ଶିଖିଲୁ।
DCO ସାର୍ଙ୍କ ପାଖକୁ ଗଲୁ, ସେ କିଛି କହିଲେ, ରିପୋର୍ଟ କେମିତି ଲେଖାଯାଏ କି ଥାନାକୁ ପ୍ରଥମେ ଆସିଲେ କ'ଣ କରାଯାଏ, କେମିତି ଲେଖାଯାଏ, ସବୁ ଶିଖେଇଲେ।
ତାଙ୍କର କ'ଣ ଯଦି ଅସୁବିଧା ହେଲା, ସେ କେମିତି ନିର୍ଭୟରେ ଏଠି ଆସିକି ଜଣାଇ ପାରିବେ, ଆଉ ସାଇବର କ୍ରାଇମ୍ ଉପରେ ଆଉ ସୁବିଧା ଅସୁବିଧା ସବୁ ଉପରେ ଜାଣିପାରିବେ, କେଉଁଟା ଠିକ୍ କେଉଁଟା ଭୁଲ, ଏଇ ଉପରେ ମଧ୍ୟ ସେ କହିଲେ ଆଜି ପୋଲିସ ଷ୍ଟେସନରେ। ବହୁତ ମୂଲ୍ୟବାନ ଥିଲା କଥା ଗୁଡ଼ାକ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଥାନା IIC ଆମକୁ ଯାଇକି କହିଥିଲେ କଲେଜରେ ଯେ 20ଟା ପିଲା ଧରିକି ଆସିବେ। ସେ ପିଲାମାନଙ୍କୁ ସଚେତନ କରିବା ପାଇଁ, ସେମାନଙ୍କର ସୁରକ୍ଷିତ ପାଇଁ, ଯେଉଁ ରାସ୍ତାରେ ଯିବା ସମୟରେ ଯଦି କୌଣସି ଅସୁବିଧା ହୁଏ ବା ଯଦି କିଏ କ'ଣ ଟର୍ଚର୍ କରେ ବା କିଏ କ'ଣ ନିର୍ଯାତନା କରେ ବା କୌଣସି ଯଦି ଅସୁବିଧା ସୃଷ୍ଟି କରେ, ତାହେଲେ ସେମାନେ କେମିତି ନିଜକୁ ସୁରକ୍ଷିତ ରହିବେ ଏବଂ ସେମାନେ କେମିତି ଆସିକି ଥାନାରେ କମ୍ପ୍ଲେନ୍ କରିବେ, ଅଭିଯୋଗ କରିବେ ବା ସେମାନେ କେମିତି ନିର୍ଭୟ ସହକାରେ ଆସିକି ତାଙ୍କ ନିଜର ଦାବିଟାକୁ ଉପସ୍ଥାପନ କରିବେ, ସେଇ ବିଷୟରେ ସାଇବର ସେଲ୍ ଯେଉଁ ବର୍ତ୍ତମାନ ଚାଲିଛି ତା ଉପରେ, ମହିଳାମାନଙ୍କର ସୁରକ୍ଷା ଉପରେ, ଶିଶୁମାନଙ୍କର ସୁରକ୍ଷା ଉପରେ ଏବଂ ଥାନାର ଯେଉଁ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ଅଛି, ଯେଉଁଟାକି ସାଧାରଣତଃ ପିଲାମାନେ ଜାଣିନଥାନ୍ତି ଥାନା କ'ଣ, ଥାନାକୁ ଆସିବା ପାଇଁ ଭୟ କରିଥାନ୍ତି। ତେଣୁ ସେ ବିଷୟରେ ସେମାନେ କହିଲେ DSO କ'ଣ, ଯେଉଁ ଡେସ୍କ ଇନଚାର୍ଜ ଜଣେ ରହିବେ, IIC ଜଣେ ରହିବେ, ASI ଜଣେ ରହିବେ, SI ଜଣେ ରହିବେ, କନେଷ୍ଟବଲ ରହିବେ, ହୋମଗାର୍ଡ଼ ରହିବେ। ଏ ଯେଉଁ ଥାନାର ଯେଉଁ ଗୋଟେ ଷ୍ଟ୍ରକ୍ଚରାଲ ଆକ୍ଟିଭିଟିସ୍ଟାକୁ ସେମାନେ ବର୍ଣ୍ଣନା କଲେ।